ତାଙ୍କ ସାଙ୍ଗରେ କଥା ହେଇଯିବି। କେମିତି
ମାନେ କହନ୍ତି ନା, ମାଇଣ୍ଡ ଚାଲିଛି ସେ ସବୁ କଥାରେ, ଏମିତି ହଠାତ୍ ସେ
ହଠାତ୍ ଦେଖା ହେଇଯିବ। ଆଉ ଦେଖା ହେଇଗଲା। ଯାହା ଯେମିତି ହେଲେ ଆମେ ପ୍ରୋଗ୍ରାମ ଗୋଟେ ଆଗକୁ କରିବା, ଗୋଟେ ଭଲ ପ୍ରୋଜେକ୍ଟ କରିବା।
Sure, ଭାଇ।
ଆଉ ମୁଁ ଦେଖିକି ତାପରେ ଭାବିଲି କଥା ସବୁ ରେଡ଼ି ହେଇଗଲା। ଏବେ ଆସିବା, ଫୋନଟାକୁ ଅନବକ୍ସିଂ କରିବା, ତାପରେ ବାହାରିଯିବା ଘରୁ। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆମେ ଏଇ ଭୁବନେଶ୍ୱର ଆସିଥିଲୁ ଯେଉଁ, ପୁଣି ସମସ୍ତେ ମିଶିକି ଗୋଟେ ବାହାରିଲୁ। ଆକ୍ଚୁଆଲି ଆଜି ଗୋଟେ ଜିନିଷ ଆଣିବାର ଅଛି, ଆଉ ଗୋଟେ ଆଣିବାର ଅଛି, ଆଉ ଗୋଟେ ଆଣିବାର ଅଛି। କ'ଣ ଆଣିବାର ଅଛି, କ'ଣ ଆଣିବୁ?
ସରପ୍ରାଇଜ ରହିବ ସେଟା।
ସରପ୍ରାଇଜ ରୁହ, ଆମେ ଯାଉଛୁ। ସରପ୍ରାଇଜ କ'ଣ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ। ଆଉ ଯାଉଛୁ ସେଠିକି, ଯାଉ ଦେଖିବା କୋଉଠି ଭଲ ସୋରୁମ୍ ଦେଖିବା, ଯିବା ଆଣିବା ଗୋଟେ, ଆଉ ଗୋଟେ ଆଣିବା, କାହିଁକିନା ଏ ଭିଡ଼ିଓ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଯିବା ନେଇ ଆସିବା, ଆଣିବି, ଯାହା ହବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।
ସାଙ୍ଗମାନେ, ଏବେ ଯାଉଛୁ ଆମେ ସେ ଯେଉଁ ସରପ୍ରାଇଜ କ'ଣ ଆଣିବା ପାଇଁ। ବର୍ଷା ପୁରା ପ୍ରବଳ ହେଲାଣି ଭୁବନେଶ୍ୱରରେ, ତଥାପି ଚାଲିଛି। ଦେଖିବା କ'ଣ ହେଉଛି କ'ଣ ନାହିଁ, ସରପ୍ରାଇଜଟା କ'ଣ ରହୁଛି ଆପଣମାନଙ୍କ ପାଇଁ। ବସିକି ଟିକେ ଦେଖନ୍ତୁ ପ୍ଲିଜ୍।
ସଞ୍ଜୁ, ଆଉ କେତେ ଖୁସି ଆଜି? ଗୋଟେ ନୂଆ ଜିନିଷ ଯାଉଛି, କେତେ ଖୁସି? ବହୁତ ଖୁସି ନାଇଁ କି? ଆଉ ଏ ତ ଟ୍ରାଫିକରେ ମଣିଷ ପୁରା ଫସି ଯାଉଛି, କ'ଣ ଖୁସି? ହଁ, ତୁ ବି ଖୁସି ମାନ? ହେଁ?
କଣ ଆସିବ ଧନ ତମର?
ମାନ, କ'ଣ ଆସିବ କହିଲୁ?
କି ଫୋନ ଆସିବ?
କି ଫୋନ୍ ଆସିବ? କି ଫୋନ? ହଁ, ଆଇଫୋନ୍ ଆସିବ। ହଉ ହଉ।
ମୁଁ କି ଜାଣିନି, ଚଲେଇଛି ଗୋଟେ ଆଇଫୋନ।
ସାଙ୍ଗମାନେ, ଭାବିଲୁ ବନଶ୍ରୀ ଫୋନ୍ ମାନେ ମୋବାଇଲ ସପ୍ରୁ ନେଇଯିବା, କାହିଁକିନା ସମସ୍ତେ ଯାଉଛନ୍ତି, ଯେତିକି ଆମର ସବୁ ରହିଲେଣି ପ୍ରାୟ ବନଶ୍ରୀକି ଯାଉଛନ୍ତି। ମୁଁ ବି ଭାବିଲି ବନଶ୍ରୀ କତିକି ଟିକେ ପଳେଇବା, ସେଇଠୁ ମୋବାଇଲଟାକୁ।
ବନଶ୍ରୀ ମୋବାଇଲ। ବନଶ୍ରୀରୁ ପଳେଇ ଆଇଲ, କ'ଣ ଆକ୍ଚୁଆଲି ହେଲା? ବିହେଭିୟର ଖରାପ ହେଲା ତାଙ୍କର?
ବିହେଭିୟର ଖରାପ କ'ଣ କହିଲୁ, ମୁଁ ଯାଇକି ସେ ଠିଆ ହେଇଛି, ସିଏ କହୁଛି ଭାଇ, ତ ସିଏ କହୁଛି ତାକୁ ଭାଇ ଟିକେ ଦେଖାଦେବି, ସିଏ କହୁଛି ଭାଇ ତମେ ଟିକେ ଦେଖାଦେବି। ଆମେ ଗପ ଚାଲିଛି ନିଜ ନିଜ ଭିତରେ। 10 ମିନିଟରୁ 15 ମିନିଟ୍ ଠିଆ ହେଲି, ପଳେଇ ଆସିଲି। ପଇସା ଦବା, ଜିନିଷ ଆଣିବା। ଏତେ ସମୟ ମୁଁ କାହିଁ ଠିଆ ହେବି, ପ୍ରଥମ କଥା।
ନା।
ଦ୍ୱିତୀୟ କଥା, ଗୋଟେ ପଚାରିବାର ନାହିଁ ଭାଇ କ'ଣ ହବ କ'ଣ ନାହିଁ, କିଛି ନାହିଁ। ମୁଁ ବି ମୋ ଆଡୁ ତାଙ୍କୁ କହିଲି ଗୋଟେ ଆଇଫୋନ ନେବି ଭାଇ। ସେ ଶୁଣିଦେଇକି ତାଙ୍କ ନିଜ ଭିତରେ କିଏ ଗପୁଛି, କିଏ ଫୋନରେ ଗପୁଛି, ତାର ଫୋନ ଆଉ ଜଣେ ଚାଟିଂ କରୁଛି।
ମୋବାଇଲ ଦେଖି।
ମୁଁ ଭାବିଥିଲି ଭଲ ବିହେଭିୟର ବୋଧେ, ବନଶ୍ରୀ ବହୁତ ମାନେ ସୋସିଆଲ ମିଡିଆରେ ଆକ୍ଟିଭ ଅଛି, ତାର ସବୁ ସୋରୁମ୍ ଗୁଡ଼ା। ମୁଁ ଭାବିଲି ଭଲ। ଦେଖିଲା ତାଙ୍କ ପିଲା ଗୁଡ଼ା ଆକ୍ଚୁଆଲି ଯେତିକ ପିଲା ଅଛନ୍ତି ସମସ୍ତେ କେହି ମାନେ ଆକ୍ଟିଭ ମାନେ କ'ଣ, ନିଜ ନିଜ ଧନ୍ଦାରେ ରହୁଛନ୍ତି।
ଆକ୍ଟିଭ ନୁହନ୍ତି।
ଆଉ କିଏ ତାର ମୋବାଇଲ ଦେଖିଲାଣି, କିଏ ତାର ସେଠି ଗପିଲାଣି, କିଏ ଗୋଟେ ମାନେ ସେଥିପାଇଁ ଭାବିଲି ମୁଁ ନା ଏଠି ଠିକ ଲାଗିବନି କଥାବାର୍ତ୍ତା। ପଇସା ଦବା, ଗୋଟେ ଜିନିଷ ନେବା, ଗୋଟେ ରେସପେକ୍ଟ, ଗୋଟେ ଜିନିଷ, ଗୋଟେ ସମ୍ମାନ ଦେବେନି। ସେଥିପାଇଁ ପଳେଇ ଆସିଲି। ଆଉ ସେଥିପାଇଁ ସେଇଠି ହଁ, ମୁଁ କହିଲି ଏଇ ଆଉ ଗୋଟେ ଜାଗା ନେଇଯିବା।
ସିଷ୍ଟମ ଟିକେ ଭୁଲ ତାଙ୍କର ଆଉ।
ସେଥିପାଇଁ ଯିବା ଏବେ digital house.
Digital house.
Forest park ପାଖରେ ମାନସ ଭାଇଙ୍କର। ସେଇଠି ଯିବା, ସେଇଠୁ ନବା ଡିଜିଟାଲ ହାଉସ୍।
ଠିକ।
ସେଠି ବି ଯଦି ମତେ ବିହେଭିୟର ଖରାପ ଲାଗିବ, ସେଇଠୁ ପଳେଇ ଆସିବି।
ହୁଁ ହୁଁ ହୁଁ।
କାହିଁକି ନା ଆମେ ପଇସା ଦବା, ଜିନିଷ ନବା, ସମ୍ମାନ ପାଇବା।
ଜିନିଷ ନେବା, ବାସ୍।
କୋଉ ମାଗଣା ନଉନାହାନ୍ତି ନା। ବିହେଭିୟର ନୁହେଁ, ଆମକୁ କ'ଣ, ଆମେ ଗୋଟେ ଯିବୁ କ'ଣଟା, ଆମକୁ ଆମ କାମ, ଆମକୁ ଟିକେ କୋଅପରେଟ୍ କରି ଆମ କାମଟା ସାରିଦବା, ଆମେ ପଳେଇ ଆସିବୁ। ଆମେ କହୁନୁ ତମର ବହୁତ କଷ୍ଟମର ଅଛନ୍ତି, ଆମ କଥା ଆଗେ ବୁଝ ବୋଲି। ଆମେ ଚାହୁଁଛୁ ଆମେ ଗଲୁ, ଆମ କଥାଟା ବି ଟିକେ ବୁଝିଦିଅ, ଆମ କାମ ସାରିଦେଇ ଆମେ ପଳେଇବୁ। ଆଉ ତମେ ଆମକୁ ନ କେହି ନଥିବେ, ଆମକୁ କେହି ପଚାରିବନି, କିଛି ନାହିଁ, ଆମେ ଠିଆ ହେଇଥିବୁ। ସେଇଟା ଖରାପ ଲାଗିଲା ନା।
ନିହାତି ଖରାପ ଲାଗିବ।
ଚାଲ ଯିବା ସେଠି ଦେଖିବା ଆଉ।
ଏବେ କୋଉଠି ଆସିକି ଭାଇ ପହଞ୍ଚିଗଲେ?
ଏବେ ଆସିକି ପହଞ୍ଚିଗଲେ, ଦେଖିପାରୁଥିବେ digital house.
Digital house.
Manas ମୋର।
ମାନସ digital ହାଉସ୍।
ଚାଲ ଆସ ଯିବା।
ଦିଅ ଫୋନଟା, ଇଏ କର ଭାଇ। ଏଇଠି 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 ପଳେଇ ଆସ। ସବୁ ରେଡ଼ି ହେଇଗଲା। ଏବେ ଆସିବା, ଫୋନଟାକୁ ଅନବକ୍ସିଂ କରିବା, ତାପରେ ବାହାରି ଯିବା ଘରକୁ।
କୋଉଠି ଆସିଥିଲେ ଭାଇ? ଭଦ୍ରକ କୋଉ ଜାଗା?
ଭଦ୍ରକ ପାଣିକୋଇଲି ପାଖାପାଖି ଆସିଥିଲୁ। ଏକ୍ଜାକ୍ଟ ଜାଗା କହି।
ଠିକ୍ ଅଛି।
ଠିକ୍ ଅଛି।
ବ୍ୟାକ୍ ସାଇଡ୍ ଦେଖିବେ।
ବ୍ଲଗ୍ ଚ୍ୟାନେଲଟା ପାଇଁ।
ଏଇଟା
ଫୋନଟା ଆକ୍ଚୁଆଲି କିଣୁ କିଣୁ ଭାଇଙ୍କ ସାଙ୍ଗରେ ବି ଦେଖା ହେଇଗଲା। ଭାଇଙ୍କ ସାଙ୍ଗରେ ବି ଗୋଟେ ପ୍ରୋଜେକ୍ଟ କରିବି ବୋଲି ଭାବିଥିଲି ଆଗରୁ ମଝିରେ ଭାବିଥିଲି, ଆଉ କିନ୍ତୁ କରିପାରିନି।
ଆରେ ଭାଇ।
ଆଜି ଦେଖା ହେଇଗଲା। ମୁଁ ଆଜି ହିଁ ମାନେ ତାଙ୍କ ସାଙ୍ଗରେ କଥା ହେଇଯିବି।
ବାପି ତ, ହଁ।
ତାଙ୍କ ସାଙ୍ଗରେ କଥା ହେଇଯିବି। କେମିତି
ମାନେ କହନ୍ତି ନା, ମାଇଣ୍ଡ ଚାଲିଛି ସେ ସବୁ କଥାରେ and ହଠାତ୍ ସେ
ହଠାତ୍ ଦେଖା ହେଇଯିବ। ଆଉ ଦେଖା ହେଇଗଲା। ଯାହା ଯେମିତି ହେଲେ ଆମେ ପ୍ରୋଗ୍ରାମ ଗୋଟେ ଆଗକୁ କରିବା, ଗୋଟେ ଭଲ ପ୍ରୋଜେକ୍ଟ କରିବା।
Sure, ଭାଇ।
ଆଉ ମୁଁ ଦେଖିକି ତାପରେ ଭାବିଲି କଥା ହେବି, କ'ଣ କହିବି। ମୁଁ କହିଲି ନାଇଁ, ନହେଲେ ତାଙ୍କ ଦ୍ୱାରା ଡାକିକି କଥା ହେଇଥିଲେ ଭଲ ହେଇଥାନ୍ତା, ବୁଝିପାରିଲେ? ତାପରେ ଆମେ ବି ତ ଯାଉନା ସେଠୁ, କେତେବେଳେ କଥାବାର୍ତ୍ତା ସେଠିକି ଯାଉନୁ।
ନାଇଁ, ସେମିତି କିଛି
ଆଉ ଯାହା ହଉ, ଦେଖା ହେଇଗଲା, ଭଲ ଲାଗିଲା, ଖୁସି ଲାଗିଲା। ଫୋନ୍ ବି କିଣା ହେଇଗଲା। ଆପଣ କୋଉ କାମରେ ଆସିଥିଲେ?
ମୁଁ ଗୋଟେ ଚାର୍ଜର ଆକ୍ଚୁଆଲି ନେବା ପାଇଁ ଆସିଥିଲି। ଟିକେ ମୋର ଗୋଟେ ଖରାପ ହେଇଛି, ମୋ ମାନେ ମୋବାଇଲ ଚାର୍ଜର ଟିକେ ଏପଟ ସେପଟ ହେଉଛି। ତ ମୁଁ କହିଲି, ସେଠୁ ମାନସ ଗୋଟେ ଦେଇଦେଲେ ଏବେ। ତ ଟିକେ ଏବେ କାର୍ ଭିତରେ ଚାର୍ଜ ବସେଇ ପାରୁନୁ ତ।
ଆଚ୍ଛା ଆଚ୍ଛା
ସେଇଥିପାଇଁ ଗୋଟେ ପଳେଇ ଆସିଲି ନେବା ପାଇଁ। ଆଉ ମାନେ ଗୋଟେ କୋ ଇନସିଡେଣ୍ଟ ଗୋଟେ ଦେଖା ହେଇଗଲୁ ଭାଇଙ୍କ ସହିତ।
ଠିକ୍
ଆଣ୍ଡ ଏବେ କଥା ହଉ life of Life of Ajit.
Ajit.
And ଆପଣମାନେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଭାଇ ଭଲ ଭଲ ଭିଡ଼ିଓ କରୁଛନ୍ତି। ଆଣ୍ଡ ମୁଁ ବି ଗଲେ ଆଜି ଚ୍ୟାନେଲ୍ ଯାଇକି ଦେଖିବି ଟିକେ ଭାଇଙ୍କର ସର୍ଚ୍ଚ କରିକିନା। ସୋ ତ ଭାଇଙ୍କ ସହିତ ଦେଖା ହେଇକିନା, ଆପଣମାନେ ତ ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍ କରିବେ, ବଟ୍ ଭାଇଙ୍କ ସହିତ ମୋର ଆଗକୁ ଗୋଟେ ପ୍ରୋଜେକ୍ଟ ଆସିବାର ଅଛି। ସୋ ଯାହା ହଉ, ଆଜି ଦେଖାଇକି ଭଲ ଲାଗିଲା ଆଣ୍ଡ ଏ କଥା ବି ଏଇଠି ଫାଇନାଲ୍ ହେଇଗଲା। ଦେଖିବା ଆଗକୁ ଭାଇଙ୍କର ଭଲ ଭଲ
ଯୋଉ ଯୋଉ ପ୍ରୋଜେକ୍ଟ ବି ଆସିବ, ଆମେ ବି ତା ଭିତରେ ବ୍ଲଗ ମାଧ୍ୟମରେ ଜଣେଇବା ଯୋଉ ପ୍ରୋଜେକ୍ଟ।
ନିହାତି। ସିଓର ଭାଇ।
ଠିକ ଅଛି, ଦେଖାଗଲା। ଆମେ ବି ହବ ଯଦି ଆଉ ଟିକେ ପରେ ଦେଖା ହବା।
ହଁ ଭାଇ, ହଁ ଭାଇ।
ଫ୍ୟାମିଲି ଅଛନ୍ତି, ତାଙ୍କୁ ଛାଡ଼ି ଦଉଛି, ଛାଡ଼ି ଦେଇକି ଦେଖା ହବ ତାକୁ।
ଓକେ, ରହିଲି ଭାଇ।
ହଁ ଭାଇ। ସାଙ୍ଗମାନେ, ଲକ୍ଷେ ଟଙ୍କା ଏବେ ପୁରା ପୁରା ନା କ'ଣ ହଉଛୁ, କ'ଣ କହିଥିଲୁ?
ଗୋଲ।
ଲକ୍ଷେ ଟଙ୍କା ପୁରା ଗୋଲ। ଯାହା ହଉ, ଫୋନଟେ ପଳେଇ ଆସିଲା।
ଆଉ ବ୍ଲାକ୍ ପଡୁଛି।
କଭର ପକେଇଛି। ସାଙ୍ଗମାନେ, ଆସିକି ପହଞ୍ଚିଗଲୁ, ଭିଡ଼ରେ ପୁରା ଠିଆ ହେଇଛୁ। ଯାହା ହଉ, ଫୋନଟା କିଣା ହେଇଗଲା। ଲକ୍ଷେ ଟଙ୍କା ପୁରା ପୁରା ଗୋଲ ହେଇଗଲା। ଆକ୍ଚୁଆଲି ଚାର୍ଜର 4000, କଭର ସେମିତି, କଭରଟା କମ୍ ପଇସା ନେଲା ଟିକେ, 700-800 ଟଙ୍କା କଭରଟା ନେଲା। ଆଉ କଭର ଫଭର ଦୁନିଆ ଜିନିଷ, ସେ ବହୁତ ପଇସା ଗଲା। ଆଉ ଗୋଟେ 5000 ତାର ସେଫ୍ଟି ପାଇଁ ସେଇଟା ଫାଇନାଲ କଲା, କରାହେଲା। ସେ ଗୋଟେ ବାଧ୍ୟ କରେଇକି କରେଇଲେ। ଆଉ ଆସିଲା ନା କ'ଣ ସଞ୍ଜୁ, ତୁ କହ।
ଆସିଗଲା ଆଇଫୋନ।
ଆଉ
ଏବେ ଯେତିକି ଭିଡ଼ିଓ ଦେଖିବେ, ସବୁ ଆଇଫୋନର ଭିଡ଼ିଓ ସବୁ ଯିବ ଆଉ।
ଇଏ ବି ଭଲ ଲାଟେଷ୍ଟ ମଡେଲର ଆକ୍ଚୁଆଲି ଥିଲା ଆମର ହଉଛି ୱାନ୍ ପ୍ଲସ୍ଟା, ନାଇଁ କି? ଆଇଫୋନରେ ହବ ଟିକେ, ସମସ୍ତେ କରୁଛନ୍ତି ଆଇଫୋନ। ଆମକୁ ହେଲା କରିବା, ତାପରେ ଦେଖିବା। ନାଇଁ, କେତେ ଖୁସି ଆଜି?
ନା, ବହୁତ ଖୁସି।
ଯାହା ହଉ ଆସିଲା ଆଉ ଖୁସି ତମକୁ ସବୁ ଖୁସି, କିନ୍ତୁ ମତେ ଭାରି ସଞ୍ଜୁ କ'ଣ?
ଦୁଃଖ।
ଦୁଃଖ। କାହିଁକି ଦୁଃଖ? କାହିଁକି ଦୁଃଖ?
ଲକ୍ଷେ ଟଙ୍କା ଗୋଲ।
ସେଥିପାଇଁ ଦୁଃଖ। କିଛି ନାହିଁ, ଲାଇଫରେ ଏମିତି ସବୁ ହବ, ଆଉ କ'ଣ କରିବା? କେତେ ଦିନ ମଣିଷ ଜୀବନ, ଯେତେ ଦିନ, ଆଉ କ'ଣ କରିବା? ଯାହା ହଉ, ଗୋଟେ ଆଇଲା ଗୋଟେ ଜିନିଷ। ଏବେ ଯିବୁ ପୁଣି ସେଇ ଯୋଉ ଗୋଟେ ଫଙ୍କସନକୁ ଆସିଥିଲୁ, ସେଠିକି ଯିବୁ। ସେଠୁ ହେଇକି ତାପରେ ଘରକୁ ହବ ଯଦି ଲେଟ୍ ନାଇଟ୍ ହବ ଯଦି ରହିଯିବୁ, ଯଦି ଲେଟ୍ ନାଇଟ୍ ନହେଲା ଶୀଘ୍ର ହବ ଘରକୁ ପଳେଇବୁ।
ଲୋକ ଆଇଲେଣି।
ଆଉ ଦେଖିଲେ ତ ଭାଇ ଆମର ଦେଖା ହେଲେ, ତାଙ୍କ ସାଙ୍ଗରେ ଆଗକୁ ଗୋଟେ ପ୍ରୋଜେକ୍ଟ କରିବାର ଅଛି। ଯଦି ହେଲା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଭିଡ଼ିଓକୁ। ଚାଲ ଯିବା ଦେଖିବା। ଟ୍ରାଫିକ୍ ତ ଜାମ୍ରେ ପୁରା ଫସିକି ରହିଛୁ ଆମେ। ଆଉ ବନଶ୍ରୀ ଫୋନ୍ କଥା ଟିକେ ଆପଣ ଯେତେବେଳେ ଯିବେ ଦେଖି ଚାହିଁକି ଯିବେ। ତାଙ୍କର ସେ ଠିଆ ହେଇକା ଦିନ ପଳେଇବ। ଏଠି ଦେଖନ୍ତୁ, ବଡ଼ା ବଡ଼ କାମ ହେଲା ନା କ'ଣ?
ହଁ।
ବଡ଼ା ବଡ଼ କାମ ହେଲା, ହେଇଗଲା, ଫୋନ୍ ଧରିକି ପଳେଇ ଆସିଲୁ। ସେଠି ସବୁ ଲେଟ୍। ଟ୍ରାଫିକ୍ ଛାଡ଼ିଲା, ଏବେ ଆମେ
ଚାଲିବା।
ଲାଗି ରୁହନ୍ତୁ ସବୁ ଭିଡ଼ିଓରେ ଆମର। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏଥିପାଇଁ ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରୁଛି। ଟ୍ରାଫିକ୍ ପ୍ରବଳ, ଏଠୁ ବାହାରୁ ବାହାରୁ ଆମକୁ ନାଇଁ କି ଆମକୁ ଆହୁରି 2 ଘଣ୍ଟା ସମୟ ଲାଗିଯିବ। ଆପଣମାନେ ଭିଡ଼ିଓ ସବୁ ଦେଖୁଥିବେ, ଭଲ ପାଇବା ଦେଉଥିବେ, ଏମିତି ମାନେ କ'ଣ ଆମ ସହିତ ଯୋଡ଼ି ରହୁଥିବେ। ଦେଖା ହବ ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ମା ସନ୍ତୋଷୀ।